ମୋ ନାଁ ସତ୍ୟପ୍ରକାଶ ମୁଦୁଲି। ମୁଁ ରୟାଲ ଗ୍ରାଣ୍ଡ ହେରିଟେଜର ମୁଁ ଜେନେରାଲ ମ୍ୟାନେଜର ଅଛି। ଆଣ୍ଡ ଆମେ ଏଇ ଯେଉଁ ସୁନାବେଶ ପାଇଁ ଆମର ମୋ ମ୍ୟାମ୍ ଜଣେ ଅଛନ୍ତି, ସିଏ ବି ମୋର ଜଣେ ଭଲ କଷ୍ଟମର ବି ଅଛନ୍ତି। ଆଉ ସିଏ ମ୍ୟାମ୍ ଚାହିଁଥିଲେ ଯେ ଆମେ ବାହୁଡ଼ା ଦିନ ଦେବା ପାଇଁ। ତ ବାହୁଡ଼ା ଦିନ ଆମେ ଦେଖିଲୁ କି ସମସ୍ତେ ପ୍ରୋଭାଇଡ଼ କରୁଛନ୍ତି, ବଟ୍ ମୋର ଯିଏ ଓନର୍ ମିଷ୍ଟର ରାଜନାରାୟଣ ଖୁଣ୍ଟିଆ, ସିଏ ହେଉଛନ୍ତି ମୋତେ ବହୁତ, ମୁଁ ବି ତାଙ୍କୁ ଯେତେବେଳେ ପଚାରିଲି କି ତାଙ୍କୁ ପରାମର୍ଶ ନେଲି, ସିଏ ମୋତେ କହିଲେ କି ନାଇଁ, ସୁନାବେଶ ଦିନ ଆମେ ହେଉଛି ଦେବାଟା ଆମକୁ ବେଟର୍ ରହିବ, କାହିଁକିନା କେହି ଫୁଡ଼୍ ବାଣ୍ଟୁନାହାନ୍ତି। ଆମେ ଏଇ ଯେଉଁ ଜିନିଷଟା କରିବାର ଗୋଟେ ଆମର ମୋଟୋ ଯେ ଆମେ କୌଣସି କଷ୍ଟମରକୁ ଆମେ ଏଠିକି ଟାଣୁନୁ। ଆମେ ଚାହୁଁଛୁ ଯେ ଆମର ଏମାନଙ୍କ କଷ୍ଟମରକୁ ଆମେ ପ୍ରାୟୋରିଟି ଦେଉଛୁ। କଷ୍ଟମର ପ୍ରଥମ ଆମ ପାଇଁ ଭଗବାନ। ଆମର ଯଦି ଏଇ ହୋଟେଲ ଆମ ପାଇଁ ଗୋଟେ ମନ୍ଦିର ହୁଏ।
କେତେ ବର୍ଷ ହେଲାଣି ଏମିତି ବାଣ୍ଟି ଆସିଲେଣି?
ଏଇଟା ହେଉଛି ଆମର ଏଇଟା 3 ଇୟର୍ସ ଚାଲିଲା ମ୍ୟାଡ଼ାମ୍। ଆମେ ପ୍ରତି ସୁନାବେଶରେ ଆମର ଏଇଟା ହିଁ ଆମେ
କ'ଣ କ'ଣ ସାର୍ ବାଣ୍ଟ?
ଯେଉଁ ଝାଲମୁଢ଼ି ବାଣ୍ଟୁଛୁ, ପ୍ଲସ୍ ଚାହା ବାଣ୍ଟୁଛୁ, ଆଉ ବିସ୍କୁଟ ବାଣ୍ଟୁଛୁ, ପ୍ଲସ୍ ହେଉଛି ପାଣି ଗୋଟେ ଗୋଟେ ବାଣ୍ଟୁଛୁ।
କେତେ ଲୋକ କେତେ?
ମିନିମମ୍ ଆମେ 2000 ପାଇଁ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ହେଉଛି ହୋଟେଲ ସଂସ୍ଥା କରିଛୁ। ଆମ ପାଖରେ ଆମେ ଯେତିକି ଚେଷ୍ଟା କରିବା ପାଇଁ ଆମେ ବହୁତ, ଆମେ ବି ଷ୍ଟାଫ୍ ମାନେ ବି ବହୁତ ମୋ ସହିତ ବି କୋଅପରେଟ୍ କରିଛନ୍ତି। ଷ୍ଟାଫ୍ ମାନଙ୍କର ସେମାନେ କୋଅପରେଟ୍ ନ କରିଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ମୁଁ ଯାଇପାରିନଥାନ୍ତି। ତ ଯେହେତୁ ଲୋକମାନେ ବି ଆସୁଛନ୍ତି, ଆମ ବି ରେଷ୍ଟୁରାଣ୍ଟ ଗୋଟେ ଅଛି ମେହଫିଲ ରୁଫଟପ୍ କାଫେ ବୋଲି, ସେଠି ବି ଲୋକମାନେ ଆସୁଛନ୍ତି ଖାଇବା ପାଇଁ। ଏବେ ଷ୍ଟାଫ୍ ମାନଙ୍କର ଛୁଟି ଟାଇମ୍ରେ ଆମେ ତାଙ୍କୁ ଷ୍ଟାଫ୍ ମାନେ ବି ସିଏ ବି ସେବା କରୁଛନ୍ତି କଷ୍ଟମରମାନଙ୍କ ପାଇଁ। ଆମେ ଏଇଟା ଚାହିଁଛୁ।
ଏଇ ରଥଯାତ୍ରା ସୁନାବେଶ ପାଇଁ।
ସମସ୍ତ ଆମେ ଏଇ ଯେଉଁ ଲକ୍ଷ୍ୟଟା ଚାହିଁଛୁ ଯେ କି ସମସ୍ତ ଜନ ଯେତେ ଲୋକ ଆମେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରୁହନ୍ତୁ। ଆଉ ଆମର ଏତିକି ଭଗବାନ ଜଗନ୍ନାଥଙ୍କ ପାଖରେ ମନୋକାମନା କି ମାନେ ମୋ ପାଖକୁ ଯେତିକି କଷ୍ଟମର ଆସୁଛନ୍ତି, ସେ ଭଲରେ ଭଲରେ ସବୁ ରୁହନ୍ତୁ। ମ୍ୟାମ୍, ଆପଣ କ'ଣ କୁହନ୍ତୁ?
ଏଇଟା ତ କାଳିଆଠୁ ଆଉ ମୁଁ ପ୍ରଜ୍ଞା ଭାରତୀ ମହାପାତ୍ର ଟୁଙ୍ଗ।
ଦିଦି, କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି। ଆଉ ଆମେ ଏଇ ହୋଟେଲରେ ପ୍ରାୟତଃ ଆମେ ଯେବେ ବି ପୁରୀ ଆସୁ, ରୟାଲ ହୋଟେଲରେ ହିଁ ରହୁ, କାହିଁକିନା ଏକ ତ ଏଇଟା ଦାଣ୍ଡ ପାଖରେ ଆଉ ୟାଙ୍କର ସର୍ଭିସ୍ ବି ବହୁତ ଭଲ। ଆଉ ରହିଲା କଥା କି ଯେ ଖାଦ୍ୟ ବଣ୍ଟନ ଉପରେ, ଇଏ ତ ଅପରଚ୍ୟୁନିଟି ଆମ ପାଇଁ, ତାଙ୍କ ପାଇଁ ନୁହଁ। ଇଏ କାଳିଆ ଆମକୁ ବାଛିଛି କି ଯେ ଆମେ କିଛିଟା ଲୋକଙ୍କୁ ଛୋଟ ଜିନିଷ ଦେଇପାରିବା, ସେଇଟା ଆମେ ଭାଗ୍ୟବାନ। ଏଥିରେ ସେମାନେ ଭାଗ୍ୟବାନ ନୁହନ୍ତି, ଆମେ ଭାଗ୍ୟବାନ କି ଆମେ ମାନେ କାଳିଆ ଆମକୁ ବାଛିଛି କି ଆମେ କିଛି କରିପାରିବା, ଛୋଟ ହଉ ବଡ଼ ହଉ।
ମ୍ୟାଡ଼ାମ କରୁଛନ୍ତି କ'ଣ, କେମିତି ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ। ଯେବେ ଆମେ ଫର୍ଷ୍ଟ ଟାଇମ୍ ଆସିଥିଲୁ, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ଆମେ କିଛି ବଡ଼ ଆମାଉଣ୍ଟରେ ବାଣ୍ଟିବା। ବାକି ସେତେ ବାଟରୁ ଆସିକି ଏ ଭିଡ଼ ଭିତରେ ଆରେଞ୍ଜ କରିବା ସୁବିଧା ନଥିଲା। ଫାର୍ଷ୍ଟ ଆମେ ଟ୍ରାଏ କଲୁ କି 2000 ଭିତରେ ଲୋକଙ୍କୁ ଦବା, ଦେଖିବା କି ଏକ୍ସପିରିଏନ୍ସ କେମିତି ରହୁଛି। ଯଦି କାଳିଆ ଚାହିଁଲା, ତାହେଲେ ଆରଥରକୁ କିଛି ବଡ଼ ଆମାଉଣ୍ଟ ହଉ ୟା ବଡ଼ ଯାହା ବି ଖାଦ୍ୟ ହଉ ଦେଇପାରିବା, ଯଦି କାଳିଆ ଚାହିଁଲା ହଉ, ଯେମିତି ବି ହଉ। ବାସ୍, ଖାଇବା ଠାରୁ ତ ବଡ଼ ସେବା କିଛି ନାହିଁ।
ମାନବ ସେବା ହିଁ ମାଧବ ସେବା।
ନିହାତି।
କଣ କହିବେ?
ପେଟ ପୂଜା ହେଲେ ତ ସବୁ ଲୋକ।
ଅନୁଭବ କରୁଛନ୍ତି, କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ଫାର୍ଷ୍ଟ ତ କାଳିଆ ଡାକିଛି, କାଳିଆକୁ। ତାପରେ ହୋଟେଲର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ରାଜେଶ ରାଜ ସାର୍ ବି, ଆମେ ବି ଚାହୁଁଥିଲୁ କି ବାହୁଡ଼ାରେ ଦେବୁ, କିନ୍ତୁ ସାର୍ କହିଲେ କି ଦେଖନ୍ତୁ, ସମସ୍ତଙ୍କୁ ବାହୁଡ଼ାରେ କିଛି ନା କିଛି କୋଉଠୁ ମିଳିଯାଉଛି, କିନ୍ତୁ ବାହୁଡ଼ା ସରିଲା ପରେ ସୁନାବେଶକୁ ସମସ୍ତେ ଇଗ୍ନୋର କରିଦଉଛନ୍ତି।
ମିଳିଯାଉଛି।
ତ ଆପଣ ଯଦି ଏଇ ସୁନାବେଶରେ କିଛିଟା ଦେଇପାରିବେ, ବହୁତ ଲୋକ ହଉଛନ୍ତି। ଆମେ ଭାବିଲେ ଏଇଟା ସତ କଥା, ସୁନାବେଶରେ ବହୁତ ଲୋକ ହୁଅନ୍ତି ଯେଉଁମାନଙ୍କୁ ଲୋକ ଆକ୍ଚୁଆଲିରେ ଇଗ୍ନୋର କରିଦିଅନ୍ତି। ଯଦି ବାହୁଡ଼ାରେ ନ ଦେଇ ଏଇ ଦିନରେ ବି ଦେଇପାରିବେ, ଦବାରେ ହିଁ ତ ଅଛି, ଲୋକ ପାଇବାରେ ଅଛି।